ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା। ଆଜି ତ ରବିବାର। ରବିବାର ଆଜି ଆମର କ'ଣ ଆସିଛି, ଏଇ ଟିଫିନ୍ ଭିତରେ କ'ଣ ଅଛି, ଆପଣମାନେ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଯେହେତୁ ରବିବାର ଅଛି, ପଖାଳ ଖିଆ ହେବ, ମାଛ ଭଜା ହେବ, ତାପରେ ମାଛ ତରକାରୀ ହେବ। ଦେଖନ୍ତୁ, ମୁଁ ଫ୍ରିଜରେ ତାକୁ ରଖିଦେଇଥିଲି, ସେସବୁ ଆଇସ୍ ହେଇଯାଇଛି। ମୁଁ ଏବେ ତାକୁ ପାଣି ପୁରେଇଦେବି। ପାଣି ଦେଇଦେଲେ ସେସବୁ ମେଲ୍ଟ ହେଇଯିବ। ମେଲ୍ଟ ହେଇ ଏବେ ସବୁ ମାଛକୁ ବାଛି ନେଲି। ଆପଣମାନେ ଦେଖନ୍ତୁ, ଭଲସେ ଆକୁ ଧୋଇ ନେବି। ଏପଟେ ବିଲେଇ ଆସି ଛକିଲାଣି। ବିଲେଇ ଗୋଟେ ମାଛ ଖାଇବ ବୋଲି ଛକିଛି। ବିଲେଇ ଏବେ ଜଗିକି ରହିଛି କେମିତି ମାଛ ଗୋଟେ ଖାଇବ ବୋଲି।
ଦେଖୁଛ।
ମାଛ ଭାଜିକି ଆଜି ପଖାଳ ଖାଇବା ହେଲା। ସାପ କୁଆଡ଼େ ଗଲେ? ଯୋଉ ମଞ୍ଜି ଗୁଡ଼ାକ ସବୁ ପେଟରେ, ଯୋଉ ମଞ୍ଜି ନଥାଏ, ସେ ମଞ୍ଜି ଦେଖିଲେ ହଳଦୀ ହେଇଛି, ଦେଖାଯାଉଛି ଭଲ ହେଇଛି। ଆଉ ଟିକେ ମାଛ ଭାଜି ଦେଇକି ଆଜି ପଖାଳ ଖାଇଦେବା, ତାପରେ ଡାକିଲେ ଶୁଣୁନି, ସେଟା ଦୋଳି ଲଗା ହେଲା। ଆଉ ନ ଡାକେ ତ ଦୋଳିଟା ଖୋଲା ହବ, ଜାଣି ହେଲାନି ଆଉ। ରଜ ହେଇନି, ଆମ ଝିଅର ଦୋଳି ଖେଳ ଆରମ୍ଭ ହେଇଗଲାଣି। ତା ପାଇଁ ଏଠି ଦୋଳି ଲଗା ହେଇଛି, ପିଜୁଳି ଗଛ ଆଉ ଆମ୍ବ ଗଛରେ ଲଗା ହେଇଛି। ଏଇଠି ଆମ୍ବ ଦେଖନ୍ତୁ, ଗଛରେ ମାତ୍ର 8-10ଟା ଆମ୍ବ ହେଇଛି। ତା ଭିତରୁ କେତେଟା, ଚାରିଟା ଆମ୍ବ ମୂଷା ଖାଇକି କେମିତି ପକେଇଛନ୍ତି। ଏ ଦେଖନ୍ତୁ, ଚାରିଟା ଆମ୍ବ। ଆଜି ଆମ୍ବ ସବୁ ତୋଳିକି ନେଇଯିବା ହେଲା। ଆଉ ଗୋଟେ ବି ଆମ୍ବ ଦେଖ, ଖାଇଯାଇଛି ମୂଷା ମା। ଆଉ ଗୋଟେ ମୂଷା ଖାଲି ମାଡ଼ ଦରକାର। ଏଇଠି ଏଇ ଗଛରେ ଗୋଟେ ହେଇଛି ଆମ୍ବ, ତାକୁ ମୂଷା ବି ଖାଇଯାଇଛି। ଦେଖନ୍ତୁ, ମୂଷା ଖାଇକି କେମିତି ଅଧା ଖାଇଯାଇ ସେ ଆମ୍ବଟା କେମିତି ଓହଳିକି ରହିଛି ହେଲା। ହୁଁ, ଓହଲ। ହୁଁ, ଏଇଠି ହେଇଛି, ଆଉ କୋଉଠି ନାହିଁ, ଆଉ ସବୁ ଖାଇ ଦେଇଛନ୍ତି। ଏଇଠି ହେଇଛି ଦିଟା। ଆଜି ଖାଲି ମୂଷାକୁ ମାଡ଼ ଦରକାର। କୋଉଠି ତ ମୂଷା ନେଇଯିବ, ନେଇଯିବା ତୋଳିକି। ଆଜିର ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।